ହ୍ୟାଲୋ ଫ୍ରେଣ୍ଡ, ମୁନା ଲୋକାଲ୍ ଟୋକା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡ, ଆଜି ଆପଣମାନଙ୍କୁ ଜଣେଇବି କି ଡବଲ୍ ରୋଲ୍ର ଭିଡ଼ିଓ ଏଡ଼ିଟିଂ କେଉଁ ଆପ୍ରେ କରାଯାଏ ଆଉ କେମିତି କରାଯାଏ। ତ ଫ୍ରେଣ୍ଡ, ଚାଲନ୍ତୁ ଆଗକୁ ମୁଁ ପ୍ରୋସେସିଂ ଜଣାଉଛି। ତ ଫ୍ରେଣ୍ଡ, ଡବଲ୍ ରୋଲ୍ର ଭିଡ଼ିଓ ଏଡ଼ିଟିଂ VN ଆପ୍ଲିକେସନରେ କରାଯାଏ। ତ ଫ୍ରେଣ୍ଡ, ଦେଖନ୍ତୁ, ଯାହା ପାଖରେ VN application ନାହିଁ, ତ ଆପଣ ଡାଉନଲୋଡ଼୍ ମାରିକି ସେଇ ଆପ୍ରେ ଡବଲ୍ ରୋଲ୍ର ଭିଡ଼ିଓ ଏଡ଼ିଟିଂ କରନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଆଗକୁ ଆପଣମାନଙ୍କୁ ଫୁଲ୍ ପ୍ରୋସେସିଂ ମୁଁ ଜଣାଉଛି। ତ ଫ୍ରେଣ୍ଡ, ପ୍ରଥମେ ଆପଣ କ'ଣ କରିବେ ନା VN ଆପ୍ଲିକେସନକୁ ଖୋଲନ୍ତୁ। ତାପରେ ଯେଉଁ ନ୍ୟୁ ପ୍ରୋଜେକ୍ଟ ଲେଖା ହେଇଛି, ସେଇଠି ଆପଣ କ୍ଲିକ୍ କରନ୍ତୁ। ତାପରେ ଆପଣ ଗୋଟେ ଭିଡ଼ିଓ ନେଇଯିବେ। ତ ଦେଖନ୍ତୁ, ମୁଁ ଗୋଟେ ଭିଡ଼ିଓ ନେଇଯାଉଛି। ତ ଫ୍ରେଣ୍ଡ, ଭିଡ଼ିଓଟି କ'ଣ ନେବେ ନା, ଯେତେବେଳେ ବି ଆପଣ ଭିଡ଼ିଓ ଆପଣଙ୍କର ଯେଉଁ କ୍ୟାମେରା ରହିଛି, ସେଇ କ୍ୟାମେରାରେ ଆପଣ ହଲେଇବେନି, ଟିକେ ବି, ଗୋଟେ ସେକେଣ୍ଡ ବି ହଲେଇବେ ନାହିଁ। କାହିଁକିନା ଟିକେ ବି ଯଦି ହଲେଇ ଯାଇଛି, ତ ଡବଲ୍ ରୋଲ୍ର ଭିଡ଼ିଓଟା ହେବ ନାହିଁ। ତ ଗୋଟେ କଥା ଧ୍ୟାନ ସବୁବେଳେ ରଖେଇବେ କି ଆପଣଙ୍କର ଯେଉଁ ଭିଡ଼ିଓ ରେକର୍ଡ଼ିଂ କରୁଛନ୍ତି, ତ ଆପଣମାନଙ୍କର ଯେଉଁ କ୍ୟାମେରା ଅଛି, ଟିକେ ବି ହଲିବନି ଯେମିତି। ତ ଗୋଟେ ବଡ଼ କି ଭିଡ଼ିଓ ଆପଣ ରେକର୍ଡ଼ କରିନିଅନ୍ତୁ। ଦେଖନ୍ତୁ, ମୁଁ କିଭଳିଆ କରିଛି। ତ ଏଇଭଳିଆ ଗୋଟେ କରିନିଅନ୍ତୁ, ପୁରା ବହୁତ ବଡ଼। ଦେଖନ୍ତୁ, ଏଇଠି ମୋର ଦୁଇଟା କ୍ୟାରେକ୍ଟର ଜଏଣ୍ଟ ହେଇଛି। ତ ସେଇଟା ଚାଲିଗଲା। ତ ଆଉ ଗୋଟେ ଦେଖନ୍ତୁ ଆସିଗଲା। ତ କ'ଣ କରିବେ ନା, ଫାଷ୍ଟ କ୍ୟାରେକ୍ଟରର ଯେଉଠି ତା'ର ଆକ୍ଟିଂ ସରୁଛି, ସେଇଠି ଆମେ କାଟିଦେବା। ତ ଫାଷ୍ଟ କ୍ୟାରେକ୍ଟରର ଆକ୍ଟିଂ କେଉଁଠି ସରୁଛି ଦେଖିବା, ସେଇଠି କଟିଦେବା। ତାପରେ ଦେଖନ୍ତୁ, ସେକେଣ୍ଡ କ୍ୟାରେକ୍ଟର ଚାଲି ଆସିଲା। ତ ଫାଷ୍ଟ କ୍ୟାରେକ୍ଟରର ଏଇଠି କଟିଂ କରିଦେବା। ଯେତେବେଳେ ସେକେଣ୍ଡ କ୍ୟାରେକ୍ଟର ଯେଉଁ ଆସୁଛି, ସେଇଠି ଗୋଟେ କଟିଂ କରିଦେବା। ଯେଉଁ ମଝିରେ ଯେଉଁ ପାର୍ଟଟା ରହିଲା, ସେଇଟାକୁ ଡିଲିଟ୍ ମାରିଦେବା। ତ ଦେଖନ୍ତୁ, ଏଇଟା ଟିକେ ଆମେ ଛୋଟ କରିଦେବା, ବେଶୀ ବଡ଼ କରିବା ନାହିଁ। ତ ଏଇଟା ଲାଷ୍ଟ ପଟେ ବି ଟିକେ ଛୋଟ କରିଦେବା। ତାପରେ କ'ଣ କରିବା ନା, ଏଇଠି ଆପଣ କ୍ଲିକ୍ କରିବେ ଥରେ ଭିଡ଼ିଓରେ, ବଡ଼ ଭିଡ଼ିଓରେ। ତାପରେ ଲେଖା ହେଇଥିବ, ପୁରା ଲାଷ୍ଟକୁ ଆସିବେ ଫରୱାର୍ଡ଼। ଫରୱାର୍ଡ଼ରେ କ୍ଲିକ୍ କରନ୍ତୁ। ତାପରେ ଯେଉଁ ପାର୍ଟ ଉପରେ ରହିଲା, କ'ଣ କରିବେ ନା ଉପରକୁ ନେଇ ଆସିବେ। ଧୀରେ ଧୀରେ ସ୍କ୍ରଲ୍ କରିକି ନେଇ ଆସିବେ। ତାପରେ କ'ଣ କରିବେ ନା, ଦେଖନ୍ତୁ, ଉପରେ ସାଇଜ୍ କରିକି ଗୋଟେ ରଖେଇଦେବେ। ତାପରେ ଯେଉଁ ଏଇଠି କ'ଣ କରିବେ ନା, ଟିକେ ଟାଣିଦେବେ, ଏବେ ଟାଣିକି ରଖେଇଦେବେ। ତାପରେ ଆପଣ ଦେଖିପାରୁଛନ୍ତି, ଲାଷ୍ଟକୁ ଟିକେ ଆସିଯିବେ। ଏଠି ଲେଖା ହେଇଥିବ ମାସ୍କ। ମାସ୍କରେ କ୍ଲିକ୍ କରିକି ଲାଇନିୟରରେ କ୍ଲିକ୍ କରନ୍ତୁ। ତାପରେ ଯେଉଁଟା ରହିଛି, ବାମରୁ ଡାହାଣ ପଟେ ନେଇଯିବେ। ତାପରେ ଜଷ୍ଟ କ'ଣ କରିବେ ନା, ତୀର ଚିହ୍ନ ଯେଉଁ ଦେଖିପାରୁଛନ୍ତି, ସେଇଠି ଜଷ୍ଟ ଟିକେ ଖାଲି ଟାଣିଦେବେ। ଜଷ୍ଟ ଟିକେ ଟାଣିଦେବେ। ତାପରେ ରାଇଟ୍ ଚିହ୍ନରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ମାତ୍ରାରେ ହେଇଯାଇଛି। ତ ଦେଖନ୍ତୁ, ତ ଫ୍ରେଣ୍ଡ, ଭିଡ଼ିଓଟି ସମ୍ପୂର୍ଣ୍ଣ ମାତ୍ରାରେ ପୁରା ହେଇସାରିଛି। ତ ଡବଲ୍ ରୋଲ୍ର ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। So thank you, all the best, have a nice day. ଆଗକୁ ମୁଁ ଚେଷ୍ଟା କରିବି କି ଟ୍ରିପୁଲ୍ ରୋଲ୍ର ଭିଡ଼ିଓ କେମିତି ଏଡ଼ିଟିଂ କରାଯାଏ ଆପଣମାନଙ୍କୁ ଶିଖେଇବି।